ବହୁ ଚର୍ଚ୍ଚିତ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲା ଆଜକୁ 50 ଦିନ ବିତି ଯାଇଥିଲେ ମଧ୍ୟ ମୃତ୍ୟୁ ପଛରୁ ପରଦା ଉଠିପାରିନାହିଁ। ଏହି ମାମଲାରେ ତଦନ୍ତ ଭାର ପ୍ରଥମେ ଗଜପତି ପୋଲିସ ଆଉ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯିବା ପରେ ତଦନ୍ତକାରୀ ଅଧିକାରୀମାନେ ଘଟଣାସ୍ଥଳରେ ତଦନ୍ତ କରିବା ସହ ଡିଏଫ୍ ମମତା ପଣ୍ଡା, ରୋଷେଇଆଙ୍କ ସମେତ ପ୍ରାୟ 14 ଜଣଙ୍କୁ ଜେରା କରିସାରିଛି। ଆଜି ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରି ଉକ୍ତ ଟିମ୍ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବେଗୁନିଆ ଗ୍ରାମରେ ପହଞ୍ଚିଛନ୍ତି।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯିଏ କମ୍ପ୍ଲେଣ୍ଟ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି।
କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ବେଗୁନିଆ ବାସଭବନରେ ପହଞ୍ଚି ସୌମ୍ୟଙ୍କ ବାପା ଅଭିରାମ, ମା ତୁଳସୀ, ମାମୁଁ ଶିତିକଣ୍ଠ ପଣ୍ଡାଙ୍କ ସମେତ ଅନ୍ୟ ଘର ଲୋକଙ୍କୁ ପଚରାଉଚରା ଜାରି ରଖିଛନ୍ତି।
ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବା ଡେଭଲପମେଣ୍ଟ ସବୁ
ପରିବାର ସଦସ୍ୟମାନେ ସୌମ୍ୟ ଫୋନରେ କରିଥିବା ବାର୍ତ୍ତାଳାପ, ବିଦ୍ୟାଭାରତୀଙ୍କ ଡିଏଫ୍ଓ ସହ ସମ୍ପର୍କ ବିଷୟରେ କରିଥିବା ଜଣାଇଛନ୍ତି। ଏହି ବୟାନ ରେକର୍ଡ ପରେ ଉକ୍ତ ଟିମ୍ ବିଦ୍ୟାଭାରତୀଙ୍କୁ ପଚରାଉଚରା ପାଇଁ କପ୍ତିପଦା ଯିବେ ବୋଲି ଜଣାପଡ଼ିଛି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯିଏ କମ୍ପ୍ଲେଣ୍ଟ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ।
ସାର୍, 50 ଦିନ ହେବ, ଆଜି କି ପଚାରିବେ ଷ୍ଟେଟମେଣ୍ଟ ଆଜି?
କାହା କାହା ପାଖରୁ ଆପଣ ଆଜି କାହା କାହା ପାଖରୁ ନେବେ, ଯୋଉ ବୟାନ ନେବେ କାହା ପାଖରୁ?
କମ୍ପ୍ଲେଣ୍ଟଠୁ ନେବି, ଆମ ଫ୍ୟାମିଲି ମେମ୍ବରଠୁ ନେବି।
ସାର୍, ଆଉ ଗୋଟେ କଥା।
ଜଣିଏ କେବଳ?
ସେଟା ମୁଁ ଗଲା ପରେ ପଛରେ ଆପଣଙ୍କୁ କହିଦେବି।
ସାର୍, ଆପଣ ଯେଉଁ ପ୍ରତିକ୍ରିୟା ରଖିଥିଲେ, ନିର୍ଦ୍ଦେଶ ଆସିଲେ
ସାର୍, ଆଉ ଗୋଟେ କଥା ଅଛି, ଆଉ ଆଜି ପୁଣି ବିଦ୍ୟାଭାରତୀ ପଚରାଯିବ ନା ଆଜି ପାଇଁ ବିଦ୍ୟାଭାରତୀ ପଚରାଯିବନି?
ସେ ବିଷୟରେ ଆପଣ ପିଆଇଓ ଠୁ ନେବେ।
ଆଜ୍ଞା, ଯେଉଁ ଆପଣ କହୁଥିଲେ ନିର୍ଦ୍ଦେଶ ଆସିଲେ ତଦନ୍ତ କରାଯିବ, କିଏ ସେ ନିର୍ଦ୍ଦେଶ ଦେବେ? ଚାପରେ ଅଛନ୍ତି କି ଆପଣ? ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେ ମିଛ କଥା।
ନା, ଆପଣ କହିଥିଲେ ଅଡ଼ିଓ ଭାଇରାଲ ହେଇଛି, ଆପଣ କହିଥିଲେ ଯେ ନିର୍ଦ୍ଦେଶ ଆସିଲେ। ଆଜି କେଉଁ କାହାର ନିର୍ଦ୍ଦେଶ ଆସିଲେ ଆପଣ ଆସିଲେ ତଦନ୍ତ କରିବାକୁ? Sir, please sir.
ଶୁଣନ୍ତୁ, ସେଇ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ ଏନି ଡେଭଲପମେଣ୍ଟ ଆମର ପିଆଇଙ୍କ ସହିତ ଆପଣ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ
ସାର୍, ମଝିରେ 5 ଦିନ କାଳ ଆପଣ ଚୁପ୍ ରହିଲେ, କ'ଣ କାରଣ ସାର୍?
ସବୁ କଥା ଆପଣ ପିଆଇଙ୍କୁ ପଚାର।